ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ସକାଳ 9:30 ହେଇଗଲାଣି। ଆଉ ଏଠି ଦେଖନ୍ତୁ, ମୋ ପୁଅକୁ ବୁଟ୍ ମାଡ଼ିକି କହୁଛି ମୁଁ ଯିବି ସ୍କୁଲ। ଆଜି ହେଉଛି ରବିବାର, ସେ ସ୍କୁଲ ଯିବ। ଆଉ ସବୁଦିନ କାନ୍ଦିବ ଯିବା ପାଇଁକା। ଆଜି ରବିବାର ବୋଲି କହୁଛି ମୁଁ ସ୍କୁଲ ଯିବି। କ'ଣ ଓହ୍ଲେଇ ଦେବି? ହାଇ ଫ୍ରେଣ୍ଡସ୍ କହିଦେଲ।
Hi friends.
କେମିତି ଅଛନ୍ତି ଆପଣମାନେ?
ଆପଣ କେମିତି ଅଛନ୍ତି? ଆପଣ କେମିତି ଅଛନ୍ତି? ଆପଣ
ଥଣ୍ଡା ତାକୁ ପ୍ରବଳ ହେଇଯାଇଛି। ଏବେ ଯାଉଛି ତା ପାଇଁ ଇପି କରିବି। ଫୋନ୍ ଦେଖିବୁ? ଫୋନ୍ ଦେଖିବ, ମୁଣ୍ଡ ଖରାପ କରିଦେଉଛି। ଥଣ୍ଡା ଜୋର ହେଇଯାଇଛି ମୋ ବାପାଟାକୁ। ମା ତାକୁ ପାଟି କରୁଛନ୍ତି। ଚାବି ନେଇଯାଇଛି ଭାଇ। କାଇଁ ଚାବି ନେଇଯାଇଛୁ?
ହଁ।
ଚାବି କାଇଁ ନେଇଯାଇଛୁ?
ନେଇଯାଇଛି।
ନେଇଯାଇଛି ଆଉ। ହଉ।
କଣ କରୁଛୁ?
ଆଜି ଇପି କରିଦିଏ, ଖାଇଦବ?
ହଁ।
ହଉ, ଚାଲ।
ହଉ।
ଯାଉଛି ତା ପାଇଁ ଇପି କରିବି, ତାପରେ ଆମର ଖରାବେଳର ଖାଦ୍ୟ କ'ଣ ରୋଷେଇ ହେବ ଆଉ। ଚାଲନ୍ତୁ। ତ ଏବେ ମୁଁ ପୁଅକୁ ଖାଇବାକୁ ଦେଇ ଦେଇଛି, ଇପି କରିକି ଦେଲି, ସେ ଖାଇସାରିଲା। ତ ଏବେ ମୁଁ ବି ଚାହା ଆଉ ଚୁଡ଼ା ଭଜା ଖାଇଦେଇଛି। ଆଉ ଦେଖନ୍ତୁ, ଏଠି ଦେଖନ୍ତୁ, କାଟି ଦେଇଛି କଦଳୀ କାଟି ଦେଇଛି ଭଜା ଭାଜିବା ପାଇଁକା। ଆଉ ଆମ ନାନୀ ମା ଯାଇଛନ୍ତି, ମାନେ ନାନୀ ମା ମାନେ ନାନୀ ଶାଶୁ ମା ଯାଇଛନ୍ତି ଶାଗ ଆଣିବା ପାଇଁ। ତ ସେଇ ଶାଗ ଆଣିଲେ ଆଜି ସଜନା ଶାଗ ଭଜା ହେବ, ଡାଲି ହେବ। ଆଉ ଏଠି ଭାଜିବା ପାଇଁ ଯାଉଛି କଦଳୀ। ଚାଲ। ନିଦ ମାଡ଼ୁଛି, ନିଦ ମାଡ଼ୁଛି, ନିଦ ମାଡ଼ୁଛି। ଭଜା ଭଜା। ଆଜି ମୁଁ ପଖାଳ ଖାଇବି, କାରଣ ଡାଲି ଡାଲମା ଖାଇକି ଭଲ ଲାଗୁନି। ଆଉ ଭାବିଛି ଆଜି ପଖାଳ, ଶାଗ ଭଜା, କଦଳୀ ଭଜା ଖାଇବି। ଛାଟିଆଇ ମୋ ମନ ନଗରୀରେ ତୁ ହିଁ ବାସିନ୍ଦା, ଚାହିଁଲା। ହଁ, ଯାଉଛି। ଚୁଲି ଫାଙ୍କା ହେଲା, ଡକା ହେଲାଣି। ହଳଦୀ ଲୁଣ କାହିଁ ଆଗେ ପକେଇଦେଲି କହିଲେ? ହଳଦୀ ଲୁଣ ପକେଇଦେଲେ ଏକାଥରେ, ହଳଦୀ ଲୁଣ ପକେଇଦେଲେ ତେଲରେ କଦଳୀଟା ଭଲସେ ମାନେ ମିଶିଯିବ ତା ଦେହରେ। ନହେଲେ ଉପରେ ପକେଇଲେ ଭଲସେ ମିଶୁନି ହଳଦୀଟା। ଦେଖିବେ କେମିତି ଦେଖାଯାଉଛି, ଦେଖାଯାଉଛି। ଦେଖନ୍ତୁ, ସବୁ ପୁରା ମେଲ୍ଟ ଧରି ହଉନି ଠିକ୍ସେ। ଦେଖନ୍ତୁ, ସବୁ ହଳଦୀ ଗୁଡ଼ା ତା ଦେହରେ ମେଲ୍ଟ କରିଦିଏ, ମାନେ ମେଲ୍ଟ କ'ଣ, ମାନେ ମିଶି ଯାଇଛି ତା ଦେହରେ। ଦେଖନ୍ତୁ, ଯଦି ସେମିତି ପକେଇଥାନ୍ତି ଭଜା ଉପରେ, ତାହେଲେ ସେ ଗୋଟେ ଗୋଟେ ରହିଥାନ୍ତା। ତ ଏବେ ଯାଉଛି ଭଜା ବସେଇ ଦେଇଛି। ଆଉ ଏଠି ଦେଖନ୍ତୁ, ହାଣ୍ଡି ବି ମାରିଦେଇଛି, ପାଣି ଖାଲି ଫୁଟୁଛି। ନେଇକି ଯିବି ଭାତ ବସେଇବା ପାଇଁ।
ଆଉ ଭଜାଟା ବସେଇ ଦେଇଛି, ଆଉ ଖାଲି ତାକୁ ଘୋଡ଼େଇ ଦେବି, ସିମ୍ ପୁରା କରିଦେବି, ସଇଲା। ଯାଉଛି ଏବେ ପାଣି ନେଇକିରି ଭାତ ବସେଇବି। ଦେଖନ୍ତୁ, ଏଇଟା ମୁଁ ଭାତ ବସେଇଛି। ନାନୀ ତାଙ୍କର ରୋଷେଇ କରିକି ନେଇସାରିଲା ପରେ ମୁଁ ଏଠି ଭାତ ବସେଇଛି। ମୁଁ କଳା ଲାଗିଗଲା କୋଉଠି ଗୋଟେ, କଳା ଗୋଟେ କୋଉଠି ଲାଗିଗଲା, ଛାଡ଼। ଭାତଟା ବସେଇ ଦେଇଛି, ଚାଉଳ ପକେଇନି, ଚାଉଳ ଆଣିକି ପକେଇବି। ଆଉ ଖୁଡ଼ିଘର ରୋଷେଇ ବସିଛି, ଆମର ଚାଲିଛି ଏମିତି। ଆଉ ତ ବହୁତ ଦିନ ହେଲାଣି ଭିଡ଼ିଓଟା ଆଣିନଥିଲି, ବ୍ଲଗ୍ କିଛି ଆଣିନଥିଲି ବୋଲି ତ କମ୍ପ୍ଲେନ୍ ମାନେ ମେସେଜ୍ ଇନଷ୍ଟାଗ୍ରାମରେ, ଫେସବୁକ୍ରେ ସବୁଆଡ଼େ ମେସେଜ୍ ଆସୁଛି କି ଦିଦି କ'ଣ ପାଇଁକା ଆଣୁନାହାନ୍ତି ବ୍ଲଗ୍, ଆଣୁନାହାନ୍ତି ଡେଲି ବ୍ଲଗ୍। ତ ଡେଲି ବ୍ଲଗ୍ ଆଣିବା ପାଇଁକା ସମୟ ହିଁ ହେଉନି। ତ ତାପରେ ସିଲେଇ ରହିଯାଉଛି କିଛି, ସିଲେଇ କଲାବେଳକୁ ବି ଟାଇମ୍ ହେଉନି, ଘର କାମ, ସିଲେଇ ଏଗୁଡ଼ା ସବୁ ରହିଲା ବେଳକୁ ଟାଇମ୍ ହେଉନି।
ହଉ, ତୁ ଭାତ ବସେଇକି ଯାଉଟା ସେ ଶାଗକୁ ଦେଖି।
ଆମର ଚଟଣି ଖାଇଦେଲେ ଟିକେ।
ଚଟଣି ଦେଖେଇବୁ?
ଚଟଣି ଦେଖେଇବନି, ତାକୁ ପାଟିରେ ଜାକି ଦେଇଛନ୍ତି। ଚଟଣି ମାନେ ହେଉଛି ଗୁଡ଼ାକୁ ଟିକେ ପାଟିରେ ଜାକି ଦେଇକି ଏଇখাନ ଯିବେ ଗାଈ ଧନ୍ଦାରେ। କହୁଛନ୍ତି ତୁ କାହିଁ ସେଗୁଡ଼ା ସବୁ କହୁଛୁ। ଦେଖନ୍ତୁ ଧୂଆଁ କି ଆମ ଗାଈ ଯିବ ଚରିବା ପାଇଁ। ନାନୀ ଆମର ସବୁଦିନ ସବୁବେଳେ ପଚାରନ୍ତି, ତୋର ପଇସା ଆସିଲାଣି, ତୋର ପଇସା ଆସିଲାଣି ୟୁଟ୍ୟୁବରୁ ପଚାରନ୍ତି ଯେ, ହେଲେ ମୋର ତ ଆସୁନି। ଧୂଆଁ ଧୂଆଁ। ତ ଦେଖନ୍ତୁ କୁରକୁରି ପୁଅକୁ ତା ଜେଜେ ଆଣିକି, ସାନ ଜେଜେ ଆଣିକି ଦେଇଥିଲେ, ଖାଇଲାନି, ଅଧା ଖାଇଛି, ମୋତେ ଦେଇଦେଲା। ପଡ଼ିଗଲା। Soya stick. ଆମ ନାନୀଙ୍କର ଆଚାର ଡବା। ଭଜା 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 କ'ଣ ହେଇଗଲା ମୋର? ଭଜା କ'ଣ ହେଲା? ଚାଉଳ ପକେଇବା। ଦେଖନ୍ତୁ, ଗୋଟେ ପିଲା ଆଣିକି ଜୋତା କୋଉଠି ରଖୁଛି। ଦେଖନ୍ତୁ କେମିତିଆ। ଆଉ ତା ଚାଉଳ ପକେଇ ଦେଇ ଆସେ, ମୋ ପାଣି ଫୁଟିଯିବ ଆଜ୍ଞା। ସାଙ୍ଗମାନେ, ସବୁ ରୋଷେଇବାସ ସବୁ ସରିଲାଣି। ଭାତ, ଡାଲି, ସଜନା ଶାଗ ଭଜା, ବଡ଼ି ଚୁରା କରିଥିଲି, ଏକ୍ସଟ୍ରା ଆଇଟମ୍ ଗୋଟେ ବଡ଼ି ଚୁରା କରିଥିଲି, ଆଉ କଦଳୀ ଭଜା କରିଥିଲି। ସମସ୍ତେ ଖାଇସାରିଲେଣି, କିନ୍ତୁ ମୁଁ ଖାଇନି। ତାଙ୍କୁ ଅପେକ୍ଷା କରିଛି, କୁଆଡ଼େ ଯାଇଛନ୍ତି। ଆସିକି ଛାତ ଉପରେ ଅପେକ୍ଷା କରିଛି। ଗୋଟେ ଏଇଠୁ ମାନେ ରୋଡ଼ଟା ଟିକେ ଦେଖାଯାଉଛି, ତ ମୁଁ ତାଙ୍କ ଗାଡ଼ିଟାକୁ ସେଇଠି ଅପେକ୍ଷା କରିଛି କେତେବେଳେ ଆସିବେ ବୋଲି। ତ ଦେଖାଉଛି, ରୁହନ୍ତୁ, ମୁଁ ମାନେ କେଉଁଠି କେଉଁଠି ଠିଆ କେଉଁଠି ଅପେକ୍ଷା କରିଛି। ଏଇଟା ହେଉଛି ଆମ ଛାତ ଉପର। ଦେଖନ୍ତୁ, ଏଇଟା ହେଉଛି ଆମ ଛାତ ଉପର। ଏଇ ଯେଉଁଟା ଦେଖାଯାଉଛି, ଜଷ୍ଟ ରୋଡ଼ ଟିକେ ଦେଖାଯାଉଛି। ଗୋଟେ ଦୋକାନ ଅଛି, ଦେଖନ୍ତୁ, କୁରକୁରି ହେରିକା ସବୁ ଟଙ୍ଗା ହେଇଛି। ତ ସେ ସେଇପଟେ ଆସିବେ। ତ ମୁଁ ଏଠି ବସିକିରି ଦେଖନ୍ତୁ, ସେ ଗୋଟେ ଲୋକ ଗଲେ, ସେ ସେଇପଟେ ସେ ଆସିବେ। ତ ମୁଁ ତାଙ୍କୁ ଅପେକ୍ଷା କରୁଛି ଏଇଠି। ତ ଖାଇବୁ। ଦେଖନ୍ତୁ, କେତେବେଳେ ଆସିବେ ଆମେ ଖାଇବୁ। ମୋତେ କହିଲେ 15 ମିନିଟ୍ରେ ଆସୁଛି ବୋଲି, ଆସିକି ଦେଢ଼ ଘଣ୍ଟା ହେଲାଣି। ଭୋକ କଲାଣି। ଦେଖନ୍ତୁ ସାଙ୍ଗମାନେ, ଆସିକି ସେଇଠି ଦେଖନ୍ତୁ, ଏବେ ଆସିଲେ ଜଷ୍ଟ ସେଠି। ଦେଖନ୍ତୁ, ରେଡ଼୍ କଲର୍ ଡ୍ରେସ୍ ପିନ୍ଧିଛନ୍ତି, ବ୍ଲାକ୍ ଯେଉଁ ସେଠି କାହା ସହିତ କଥା ହେଉଛନ୍ତି, ସ୍କୁଟିରେ ଆସିଲେ। କେତେଟା ବାଜିଲାଣି? 3ଟା ବାଜିବ ଆସିକି। ଭୋକ କଲାଣି, ଯାଉଛି ଖାଇ। 3ଟା ବାଜିଲାଣି, କି ଖେଳ କଣ, ଚିଡ଼ି ଲାଗିଲାଣି ମୋର। ହସିଲା ଟିକେ।